ମକର ସଂକ୍ରାନ୍ତି ସାଙ୍ଗମାନେ, ଆଜି ଦେଖନ୍ତୁ ମକର ସଂକ୍ରାନ୍ତିରେ ଆମର ଗାଁରେ ଜଣେ ଅଛନ୍ତି, କାଇଟ୍ ବନାଉଛନ୍ତି, ଗୁଡ଼ି, ଗୁଡ଼ି ଯାହାକୁ କୁହାଯାଏ ଗୁଡ଼ି। ୟାକୁ ଦେଖନ୍ତୁ ଦାନ୍ତୁରା, ଇଏ ଗୁଡ଼ି ବନା ଯାଉଛି ବର୍ତ୍ତମାନ। ସେ ଗୁଡ଼ି ଉଡ଼ିବ କି ନାହିଁ ଜଣା ନାହିଁ, ଖାଲି ଗୁଡ଼ି ପ୍ରିପାରେସନ୍ କେମିତି ହେଉଛି ଦେଖ।
ଦେଖନ୍ତୁ, ଯିଏ ଭିଡ଼ିଓ କରିଛି ସିଏ ପାରିଦେଲାଣି ମୁହଁରେ।
ପିଲାବେଳେ ଏମିତି କେବେ ଗୁଡ଼ି ଉଡ଼େଇଥିଲେ? ବନେଇକି କେବେ ଗୁଡ଼ି ଉଡ଼େଇଥିଲେ? ଦେଖନ୍ତୁ, ଆଜିକାଲି ଆଉ ତ କିଏ ଗୁଡ଼ି ବନଉନାହାନ୍ତି, ଉଡ଼ଉନାହାନ୍ତି। କିନ୍ତୁ ଆମର ବି ଆଉ ସେ ସମୟ ନାହିଁ। କୋଉ ପିଲା ବନେଇବାର ଦେଖିଲେ ବହୁତ ଖୁସି ଲାଗୁଛି। ଏଠି ଆମର ଗୁଡ଼ି ବନଉଛନ୍ତି। ଗୁଡ଼ି ଉଡ଼ିବ ଆକାଶରେ କି ନାହିଁ ଜଣା ନାହିଁ, କିନ୍ତୁ ଗୁଡ଼ି ବନା ହେଉଛି।
କରିଦିଅ, କରିଦିଅ।
ଗୁଡ଼ି ପ୍ରିପାରେସନ୍ ବର୍ତ୍ତମାନ ଶେଷ ହେବାକୁ ଆସିଲାଣି।
ଆଉ ନାଙ୍ଗଳ ଲଗା ହବ।
ଲାଙ୍ଗଡ଼ ଲାଗିବ। କ'ଣ ଲାଗିବ?
ନାଙ୍ଗଳ।
କେତେବେଳେ ଲାଗିବ?
ଏବେ।
ଆଉ ତୁ ସୂତା ଗୁରଉନୁ ଜଲ୍ଦି।
ମାଉସୀ ଆକି ଏ ଭାଇ, ବାଣ ଜଲ୍ଦି। ଏବେ ଏବେ ଭାଇ, ମୁଁ ଧରିଛି।
କାରିଗର ଦେଖନ୍ତୁ, କାରିଗର ଆମର ଲାଗିଛି। କାଇଡ଼ି କାରିଗର, ସେ କାଇଟ୍ର ଆଗକୁ ନାହିଁ ବାଗକୁ ନାହିଁ, ସେ କାଇଟ୍ ଉପରକୁ ଯିବ କି ତଳେ ଉଡ଼ିବ ଆମେ କିଛି ଜାଣିପାରୁନୁ।
ଏଇଟା ଘିରି ଘିରି ବୁଲିବ ବୋଲି ଆମ ଅନୁସନ୍ଧାନରୁ ଜଣାପଡୁଛି।
ସେ ଜଗାଇ, ଆପଣଙ୍କର ପ୍ରତିକ୍ରିୟା କ'ଣ? ଏ କାଇଟ୍ ଉଡ଼ିବ ନା ଉଡ଼ିବ?
ଦୀର୍ଘ 2 ଘଣ୍ଟା କାଳ ଏଇଟା ପରିଶ୍ରମ କରିକିରି କରିଛନ୍ତି। ପେପର ଆଣିଛନ୍ତି ଗୋଟେ 5 ଟଙ୍କାର ସମାଜ ପେପର, କିନ୍ତୁ ଉଡ଼ିବ ବୋଲି ତାଙ୍କେ କହୁଛନ୍ତି। ଯିଏ ତିଆରି କରୁନାହାନ୍ତି ବେଙ୍ଗଲୋର କାରିଗର।
ବେଙ୍ଗଲୋର କାରିଗର ଦେଖନ୍ତୁ, ଆମର ସେଇ କାରିଗର ମୁହଁକୁ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ।
ବେଙ୍ଗଲୋର।
ଆପଣଙ୍କର ଯଦି କାଇଟ୍ ବନେଇବାର ଅଛି ତାହେଲେ କଣ୍ଟାକ୍ଟ କରନ୍ତୁ। ନମ୍ବରଟି ହେଲା 79984656 6969।
06
ଜଗାଇ, ଆଉ ତମର କ'ଣ କାଇଟ୍ ବନେଇବାର ଅଛି ବୋଲେ ଆମ କାରିଗର ସହିତ ଯୋଗାଯୋଗ କରନ୍ତୁ।
ମୁଁ ହେଲେ ବହୁତ ଚେଷ୍ଟା, ଏବେ 50ଟା ଅର୍ଡର କରିଛି।
ଆଡ଼ଭାନ୍ସ କେତେ? 59 ଟଙ୍କା ଦେଇଛନ୍ତି ଆଡ଼ଭାନ୍ସ।
99 ଟଙ୍କା 81 ପଇସା ଦେଲେ ବର୍ତ୍ତମାନ।
ଏ ମୁଁ ବି ବନେଇଛି, ମୋର କାଇଟ୍ 2ଟା ଦରକାର।
ଗୁଡ଼ି ଆସିକିରି ଆମେ ଯେଉଁ ଗୁଡ଼ି ବନେଇଲୁ, ଇଏ ତ ଆଲୋକ ତାର ଆଣିକିରି ଗୁଡ଼ି ଉଡ଼ଉଛି ବହୁତ ଉପରେ, ଦୁଶୁନି ସେ ଗୁଡ଼ି କୁଆଡ଼େ ଗଲା। ଆଉ ଆମର ଯେଉଁ ବେଙ୍ଗଲୋର କାରିଗର ଗୁଡ଼ି ବନଉଥିଲେ, ତାଙ୍କ ଗୁଡ଼ି କେତେ ଉଚ୍ଚକୁ ଉଡ଼ିଲା ପଚାରିବା ଭାଇକୁ। ଭାଇ, ତମ ଗୁଡ଼ି କେତେ ଉଚ୍ଚକୁ ଉଡ଼ିଲା? ସେ ଗୁଡ଼ି ହାତରେ ଆଗା ରହିଗଲା, ଗୁଡ଼ି ଉପରକୁ ଯିବାର ନାହିଁ। ଚାଲି ନ ଜାଣି ବାଟର ଦୋଷ ଯେମିତି କୁହାଯାଏନି, ସେମିତି ଶଳା ଆମର କହୁଛି ଏ ଗୁଡ଼ି ବନେଇବାର ଜଣା ନାହିଁ, ପବନ ହଉନି ବୋଲି କହୁଛି ସିଏ। କ'ଣ କହିବା? ଦେଖ ଭାଇ, ହାତରେ ଗୁଡ଼ି ଧରିକିରି ଆଗା ଘରକୁ ରିଟର୍ନ ଯିବାକୁ ପଡ଼ିଲା। ଗୁଡ଼ି ବନେଇକିରି ସେଇଟା ପୁଣି ରିପେୟାର କରାହେବ, ଆଉ ଥରେ ଧରି ଆସିବୁ, ଆଉ ଥରେ ଗୁଡ଼ି ଉଡ଼େଇବୁ। ଆଉ ଦେଖ କ'ଣ ହେଉଛି ଆଉ ଆମର ଆଉ ଭିଡ଼ିଓ ଆମର ମକର ସଂକ୍ରାନ୍ତିର ଭିଡ଼ିଓ ଆଜି ଏତିକିରେ ବନ୍ଦ। ଆମର ଗୁଡ଼ି ତ ଉଡ଼ା ହେଇପାରିଲାନି, ଘରକୁ ନିରାଶ ହେଇ ଫେରୁଛୁ। ବାଏ ବାଏ, ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓକୁ, ସରି, ଆମ ଚ୍ୟାନେଲକୁ।